ଯେତେବେଳେ ଆପଣଙ୍କର 2 ମାସ 3 ମାସ ଅଛି ଇଲେକ୍ସନ, ପ୍ରଶାନ୍ତ ଜଗଦ୍ଦେବ ଆସିକି ଦଳରେ ମିଶିଲେ। ସେ ପର୍ଯ୍ୟନ୍ତ ବି ମୋର ଆଶା ଭରସା ଜଣେ ମ୍ୟାଡ଼ାମ ଭଲ ଲୋକ ଆଉ ମୋତେ ଟିକେଟ୍ ଦେବେ। ପ୍ରଶାନ୍ତ ଜଗଦ୍ଦେବ ବି ଆପଣ ଜାଣିଥିବେ, ବାଇଟ୍ ଦେଲେ ଯେ ଆଜି କାଳୁ ଭାଇର 5000 ଭୋଟ ହେଇଗଲା। ମୁଁ ଯାହା ହେଲା ଭାବିଲି ଆମର ଜଣେ ଖଣ୍ଡାୟତ ଲୋକ, ଯାହା ହଉ ମୁଁ ଖୋର୍ଦ୍ଧାରେ ଠିଆ ହେବି। ସେ ଆସିଲେ, ବେଗୁନିଆରେ ଆଗରୁ ଠିଆ ହେଇଥିଲେ, ମୋ ଚିନ୍ତାଧାରା ଥିଲା ସେ ବେଗୁନିଆରେ ଠିଆ ହେବେ, ଦୁଇଟା ସିଟ୍ ଆମେ ଜିତିବୁ।
ବିଜେପି ଛାଡ଼ିଲେ କାଳୁଚରଣ ଖଣ୍ଡାୟତ ରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କାଳୁଚରଣ। ଦଳ ପକ୍ଷରୁ 48 ଘଣ୍ଟାର ସମୟ ଦିଆଯାଇଥିବା ବେଳେ କାଳୁଙ୍କ ପ୍ରତି ଅବହେଳା କରିବା ପରେ ଏବେ କାଳୁଚରଣ ଖଣ୍ଡାୟତ ରାୟଙ୍କ ସହ ଖୋର୍ଦ୍ଧା ବିଜେପିରୁ ଅନେକ କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ଟିକେଟ୍ ଘୋଷଣା ପରେ ଅସନ୍ତୁଷ୍ଟ ଥିଲେ କାଳୁଚରଣ। ଏପରିକି କିଛିଦିନ ପୂର୍ବରୁ ତାଙ୍କୁ ଟିକେଟ୍ ମିଳିବା ନେଇ ସେ ସୁନିଶ୍ଚିତ ଥିବାବେଳେ ରାତି ରାତିରେ ଟିକେଟ୍କୁ ନେଇ ଘୋଟାଲା ହୋଇଥିବା ସମ୍ପର୍କରେ ମୁହଁ ଖୋଲିଥିଲେ କାଳୁ। ଖୋର୍ଦ୍ଧାରୁ ପ୍ରାର୍ଥୀ ଘୋଷଣା ପରେ କାଳୁଙ୍କ ଅଙ୍କ ପୁରା ଭୁଲ ପ୍ରମାଣିତ ହୋଇଥିଲା। ଏହାପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଠକିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଏପରିକି 2 କୋଟି ଟଙ୍କା ନ ଦେଇ ପାରିବାରୁ ଦଳ ତାଙ୍କୁ ଟିକେଟ୍ରୁ ବଞ୍ଚିତ କରିଥିବା କଥା ଖୁଲମଖୁଲା କହିଥିଲେ କାଳୁ।
ମୁଁ ଅପେକ୍ଷା କଲି, ମୁଁ କହିଲି ଟିକେଟ୍ ତ ବଣ୍ଟା ହେବ, ଟିକେଟ୍ ମିଳିଲା ପରେ ଯାହା ହେବ। ମଝିରେ ବି ମୋତେ ମ୍ୟାଡ଼ାମ ପଇସା ପତ୍ର କଥା କହିଥିଲେ, କିନ୍ତୁ ମୁଁ ଭାବିଲି ମୁଁ ତ ତାଙ୍କ ପାଇଁ ଗଲା ଥରକ ଗୋଟିଏ ଟଙ୍କା ନେଇନି, କେତେ ଟଙ୍କା ଖର୍ଚ୍ଚ କରିଦେବି ତାର ହିସାବ ନାହିଁ। ଇଏ କ'ଣ ମୋତେ ପଇସା ମାଗିବା କହିଲେଣି, କେତେ ଟଙ୍କା ଖର୍ଚ୍ଚ କରିପାରିବ, କେତେ ଟଙ୍କା ତୁମେ ଦେବ। ମୁଁ ସେଠୁ ଆଉ ତାଙ୍କୁ କିଛି ସେତେବେଳେ ଉତ୍ତର ଦେଲିନି। ଆଉ ଯଦି ମୁଁ ଉତ୍ତର ଦେଇଥାନ୍ତି ତାହେଲେ ମୋ ଟିକେଟ୍ ବି ଆଜି ଥାନ୍ତା।
ତେବେ ଗତଥର ଖୋର୍ଦ୍ଧା ଆସନରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ି ବହୁ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ କାଳୁ ଖଣ୍ଡାୟତ। ଆଉ ଭାବିଥିଲେ ଚଳିତ ନିର୍ବାଚନରେ ବିଜେପି ତାଙ୍କୁ ପ୍ରାର୍ଥୀ କରିବ ଏବଂ ସେ ଖୋର୍ଦ୍ଧାର ଗଡ଼ ଜିତିବେ। କିନ୍ତୁ 10 ବର୍ଷ ଧରି ନିଜ ସ୍ତ୍ରୀ ପିଲାଙ୍କଠାରୁ ଅଲଗା ରହିବା ପରେ ବିଜେପି ତାଙ୍କୁ ଅଣଦେଖା କଲା, ଯେଉଁଥିପାଇଁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।